ନମୋ ନମଃ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ରୂପ କରି ଜାଣିଥିଲେ। ଯେଉଁ ଭଗ୍ନ ସଂଖ୍ୟାର ହର 10 କିମ୍ବା 100 ହେଇଥିବ, ତାକୁ ଆମେ ଦଶମିକ ରୂପରେ ପ୍ରକାଶ କଲେ। ଯଦି ଯେଉଁ ଭଗ୍ନାଂଶର ହର 10 କିମ୍ବା 100 ହେଇନଥିବ, ତାକୁ ଆମେ ଦଶମିକ ରୂପ ଦେଇପାରିବା ନା ନାହିଁ? ନା ଦେଇପାରିବା। କେଉଁମାନଙ୍କୁ ଦେବା, ଆସ ଦେଖିବା। ଏଠି 1 ବିଭକ୍ତ 2 ଓ 1 ବିଭକ୍ତ 5କୁ ଆମେ କିପରି ଦଶମିକ ସଂଖ୍ୟାରେ ପରିଣତ କରିବା? ଏଠି ତ 2 ଅଛି, ଇଏ 5 ଅଛି। ୟାର ହରମାନଙ୍କୁ ଆମେ କ'ଣ କରିବାକୁ ପଡ଼ିବ? 10 କିମ୍ବା 100 କରିବାକୁ ପଡ଼ିବ। ତାହେଲେ ଏଇ ଦୁଇଟି ଯାକ ହେଉଛି ଆମର ମୌଳିକ ସଂଖ୍ୟା। 2 ଓ 5 ହେଉଛି ମୌଳିକ ସଂଖ୍ୟା। ତାର ଗୁଣଫଳ କେତେ ହେବ ନା 10 ହେବ। ସେଇଭଳି କେଉଁ କେଉଁ ମୌଳିକ ସଂଖ୍ୟାର ଗୁଣଫଳ 100? ଯେମିତି ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ 10, 2 ଓ 5, ସେଇଭଳି କେଉଁ କେଉଁ ମୌଳିକ ସଂଖ୍ୟାର ଗୁଣଫଳ 100? ତାହେଲେ ଆମେ ମୌଳିକ ସଂଖ୍ୟା ଦ୍ୱାରା ଭାଗ ହେଇଛି। ଦେଖ, 100, 100କୁ 2 ଦ୍ୱାରା ଆମେ ଭାଗ କଲେ 50, ପୁଣି 50କୁ 2ରେ ଭାଗ କଲେ 25। ଏଠି ଆଉ 2 ଯିବନି, 5 ଯିବ। ତାହେଲେ 5 ପଚା 25, 5କୁ 5 ଭାଗ କଲେ 1। ତାହେଲେ କେଉଁ କେଉଁ ମୌଳିକ ସଂଖ୍ୟା ଗୁଣିଲେ ହେବ ନା ଦୁଇଟି 2 ଆଉ ଦୁଇଟି 5, 2 ଦୁଗୁଣେ 4, 4 ପଞ୍ଚା 20, 20 ପଞ୍ଚା 100। ଏଇଭଳି ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ଆମେ ବାହାର କଲେ। 2 ଓ 5ର ଗୁଣଫଳ କେତେ ହେଲା? 10। ଏବେ ଆଉ 100ରେ ଦୁଇଟି 2 ଆଉ ଦୁଇଟି 5ର ଗୁଣଫଳରେ 100 ହେଲା। 2 ଓ 5 ଛଡ଼ା ଅନ୍ୟ କୌଣସି ମୌଳିକ ସଂଖ୍ୟାକୁ ନେଇ ଗୁଣନ କଲେ 10 ବା 100 ହେବ ନାହିଁ। ଆମେ 1 ବିଭକ୍ତ 2କୁ ଯଦି ଦଶମିକ ରୂପ ଦେବା, ତାର ହରକୁ ଆମେ କ'ଣ କରିବାକୁ ପଡ଼ିବ ନା ହର 10 କରିବାକୁ ପଡ଼ିବ। ତାହେଲେ 1 ବିଭକ୍ତ 2, ତା ହର ଆମେ କେତେ କରିବା ନା 10 କରିବା। ତାହେଲେ ହରରେ କେତେ ଗୁଣିଲେ 10 ହେବ ନା 5 ଗୁଣିଲେ 10 ହେବ। 2 ପଞ୍ଚା 10। ଯଦି ଆମେ ହରରେ 5 ଗୁଣିଲେ, ଲବରେ ମଧ୍ୟ 5 ଗୁଣନ କରିବା। ତାହେଲେ 5 କେ 5, ଏ 5 ଦୁଗୁଣେ 10। ତାହେଲେ 1 ବିଭକ୍ତ 5କୁ 10 ହର ବିଶିଷ୍ଟ କରିପାରିଲେ। ତାହେଲେ ୟାକୁ ଦଶମିକ ରୂପ ଦେଲେ କେତେ ହେବ? 5 ବିଭକ୍ତ 10 ସମାନ 0.5। ଦେଖ, ଇଏ ହେଉଛି 5 ଦଶାଂଶ, ଦଶାଂଶ ଘରେ 5 ରହିଲା ବା 1ରେ ଗୋଟିଏ ଶୂନ ଥିଲେ ଡାହାଣ ପଟୁ ଆମେ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ରୂପ ଦେଇପାରିବା। ସେଇଭଳି 1 ବିଭକ୍ତକ 5କୁ, 1 ବିଭକ୍ତକ 5କୁ ଆମେ କ'ଣ କରିବା ନା ତା ହର 10 କରିବା। ତାହେଲେ ହର 5 ଅଛି, ସେଥିରେ 2 ଗୁଣନ କଲେ ଆମର ହର 10 ହେବ। ତ ଯଦି ହରରେ ଆମେ 2 ଗୁଣିବା, ଲବରେ ମଧ୍ୟ 2 ଗୁଣିବା। 2 କେ 2, 5 ଦୁଗୁଣେ 10। ଇଏ କେତେ ହେବ ନା 0.2। ତାହେଲେ 1 ବିଭକ୍ତ 5ର ଦଶମିକ ରୂପ କେତେ? 0.2 ହେଲା। ସେଇଭଳି ଦେଖ, ଗୋଟେ ଦେଇଛି, ଇଏ 2 ଆଉ 5 ଥିଲେ ଆମେ ଦଶମିକ ରୂପ ଜାଣିଲେ। ହର ୟାର ଅଛି 4। 1 ବିଭକ୍ତ 4କୁ ଆମେ କରିପାରିବା ନା ନାହିଁ? ନା 1 ବିଭକ୍ତ 4କୁ କେଉଁ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ 4 ହେବ ନା 2 ଗୁଣନ 2 ହେଲା। ତାହେଲେ ଦୁଇଟା 2 କି ଗୁଣିଲେ ଆମର 4 ହେଲା। ଇଏ ଦୁଇଟା 2 ଅଛି, ଆମର 2 ସାଙ୍ଗରେ କାହାକୁ ଗୁଣିବାର ଅଛି କହିଥିଲେ ନା 5କୁ ଗୁଣିବାର ଅଛି। ତାହେଲେ ଦେଖ, 1 ବିଭକ୍ତକ 2 ଗୁଣନ 2। ଯେହେତୁ ଦୁଇଟା 2 ଅଛି, ଆମର ଦୁଇଟା 5 ଦରକାର। ଗୋଟେ 2କୁ ଗୋଟେ 5, ଆଉ ଗୋଟେ 2କୁ ଆଉ ଗୋଟେ 5। ଯଦି ଆମେ ତଳେ ଦୁଇଟି 5 ଗୁଣିଲେ, ଉପରେ ମଧ୍ୟ ଦୁଇଟି 5 ଗୁଣନ କରିବା। ତାହେଲେ ଲବରେ ହେଲା 5 ପଚା 25, 25 କେ 25। ଦେଖ, ଇଏ ଗୋଟେ 2 କି ଗୋଟେ 5 ସାଙ୍ଗ, ଇଏ ଗୋଟେ 2 କି ଇଏ ଗୋଟେ 5 ସାଙ୍ଗ। ତାହେଲେ 2 ପଞ୍ଚା 10, 2 ପଞ୍ଚା 10 ହେଲା। ତାହେଲେ 25 ବିଭକ୍ତକ କେତେ? 10 ଦଶା 100 ହେଲା। ତାହେଲେ ଇଏ ହେଲା 0.25 ତାର ରୂପ। ଆମେ ଏଇଠି ଜାଣିଲେ ଯେ ଏକାବେଳେ ବି 4ରେ 25 ଗୁଣି ଦେଇଥିଲେ, ଆମକୁ ଗୁଣନ ଖନ୍ଦା ଜଣେଇଥିଲେ 25 ଚୌକ 100 ହେବ। କିନ୍ତୁ ଯଦି ଆମକୁ ଜଣା ନଥିବ, ତାକୁ ମୌଳିକ ରୂପରେ ଗୁଣଫଳ ପ୍ରକାଶ କରିବା, ତାପରେ ଆମେ କରିବା। ଆଉ ଗୋଟେ ମୁଁ ଏଠି ଦେଖାଉଛି ନା, ଦେଖ, 2 ବିଭକ୍ତକ 8। 2 ବିଭକ୍ତକ 8 ହେଉଛି, ତାହେଲେ 8 କେଉଁ କେଉଁ ମୌଳିକ ସଂଖ୍ୟାର ଗୁଣଫଳ 8 ହେବ? 2 ଗୁଣନ 2 ଗୁଣନ 2 ହେବ। ତିନିଟା 2ର ଗୁଣଫଳରେ 8 ହେବ ହେଲା। ତାହେଲେ ଉପରେ 2 ଅଛି, ତାହେଲେ 2। ଇଏ ତିନିଟା 2 ଅଛି ମାନେ ଆମକୁ କେତୋଟି 5 ଦରକାର? ତିନୋଟି 5 ଦରକାର। କେତୋଟି 5 ଦରକାର? ତିନୋଟି 5 ଦରକାର। ତାହେଲେ ଲବରେ ବି ମଧ୍ୟ ଆମେ ତିନୋଟି 5 ଗୁଣନ କରିବା। ତାହେଲେ 5 ପଚା 25, 25 ପଞ୍ଚା 125, 125 ଦୁଗୁଣେ କେତେ ହେବ ନା 250। କେତେ ହେବ? 250। 250। ତେବେ 250। ତାହେଲେ 2 ଗୁଣନ ଗୋଟିଏ 5, 2 ଗୁଣନ ଗୋଟିଏ 5, 2 ଗୁଣନ ଗୋଟିଏ 5, ତାହେଲେ କେତେ ହେବ? 2 ପଞ୍ଚା 10, 2 ପଞ୍ଚା 10, 2 ପଞ୍ଚା 10। ତେବେ ଆମର ହେଲା 10 10 ତିନିଟା ଗୁଣିଲେ ଆମର 1000 ହେଉଛି। ତାହେଲେ 250 ବିଭକ୍ତକ 10 ହଜାରେ। ୟାକୁ ଦଶମିକ ରୂପ ଦେଲେ କେତେ ହେବ ନା, ଦେଖ, ଡାହାଣରେ ତିନିଟା ଶୂନ ଅଛି, ସହସ୍ରାଂଶ ଘର ପଳେଇବ। ତାହେଲେ ଉପର ଆଡ଼ୁ ଆମେ ତିନିଟା ଅଙ୍କ ଛାଡ଼ି ଆମେ ଦଶମିକ ରୂପ ଦେବା, ତାହେଲେ 0.250। ଆଉ ଗୋଟେ କଥା ମନେ ରଖିବା, ଡାହାଣ ପଟେ ଯଦି ଶୂନର ଶୂନ ଥାଏ, ଦଶମିକ ସଂଖ୍ୟାର ଡାହାଣ ପଟ ଶୂନରେ କିଛି ମୂଲ୍ୟ ନଥାଏ। ଆମେ ଜାଣିଛେ, ଯେଉଁ ଭଗ୍ନ ସଂଖ୍ୟାର ହରର ଗୁଣନୀୟକ କେବଳ 2 ବା କେବଳ 5 ବା କେବଳ 2 ଓ 5, ସେହିପରି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ହରର ଗୁଣନୀୟକରେ ଯେତୋଟି 2 ଥିବ, ଲବ ହର ଉଭୟରେ ସେତୋଟି 5 ଗୁଣିବା। ସେଇଭଳି ହରର ଗୁଣନୀୟକରେ ଯେତୋଟି 5 ଥିବ, ସେତୋଟି 2 ଲବ ଆଉ ହର ଉଭୟରେ ଗୁଣିବା। ଇଏ ଦେଖ, ଗୋଟେ 3 ବିଭକ୍ତ 20, ୟାକୁ ଆମେ ଦଶମିକ ରୂପ କରିପାରିବା ନାହିଁ? କରିପାରିବା, କାରଣ ୟାର ହର 100 ହେବ। 20ରେ 5 ଗୁଣିଲେ, ତାକୁ ମୁଁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଛି, 3 ବିଭକ୍ତକ 2 ଗୁଣନ 2 ଗୁଣନ 5 ହେଲା। ତାହେଲେ ଏଥିରେ 2ଟା 2 ଅଛି, ଗୋଟିଏ 5। ଆମର ଆଉ କେତୋଟି 5 ଦରକାର ନା ଗୋଟିଏ 5 ଦରକାର। ତାହେଲେ ଯଦି ହରରେ ଗୋଟିଏ 5, ଲବରେ ଗୋଟିଏ 5 ଗୁଣିବା, 3 ବିଭକ୍ତକ 2 ଗୁଣନ 2 ଗୁଣନ 5 ଗୁଣନ 5, ତାହେଲେ 15 ବିଭକ୍ତକ 10 ଗୁଣନ 10। ଇଏ 15 ବିଭକ୍ତକ 100, ଦଶମିକ ରୂପ ଦେଲେ 0.15। ଏଇଭଳି ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଏଇଠି ଅଭ୍ୟାସରେ ଦେଇଛି ଦେଖ, ଏଇ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ। ଯାହାର ହର କ'ଣ ଥିବ? 2 କରିପାରିବା, 4, 5, 8, 10। ଏଇ 6 ଆଉ 3କୁ କରିପାରିବା କି? ଇଏ କେଉଁ ମୌଳିକ ସଂଖ୍ୟା ଦ୍ୱାରା? 2 ଆଉ 5 ଦ୍ୱାରା ଗୁଣଫଳ ହେବ କି? ଇଏ ତ 2 ଗୁଣନ 3 ହେଇଗଲା, ଇଏ ହେବ ନାହିଁ। ତାହେଲେ ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କରିବା। 1 ପୂର୍ଣ୍ଣ 1 ବିଭକ୍ତ 2, ୟାକୁ ଆଗ ପ୍ରକୃତ ଭଗ୍ନାଂଶ କରିଦେବ, ଏ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବ। 3 ବିଭକ୍ତ 4, 9 ବିଭକ୍ତ 4, 4 ବିଭକ୍ତ 25। ଦେଖ, ଇଏ 2 ଅଛି ମାନେ 5 ଗୁଣା ହେବ, 4 ଅଛି ମାନେ କେତେ? 25 ଗୁଣା ହେବ। 2 ଗୁଣନ 2, ଇଏ ବି 4 ଅଛି, 2 ଗୁଣନ 2 ମାନେ 2ଟା 5 ଦରକାର। ଇଏ 25 ଅଛି ମାନେ 5 ଗୁଣନ 5 ହେଲେ 2 ଗୁଣନ 2, 25 ଚୌକ 100 ହେଇଯିବ। ସେଇଭଳି ଏଇଗୁଡ଼ାକ ମଧ୍ୟ କରିବ। ଦେଖ, ଏଇ ଚିତ୍ର ଗୁଡ଼ିକରେ ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ଇଏ କେତେ ଭାଗରୁ କେତେ ଭାଗ ହେଇଛି? 5 ଭାଗରୁ 2 ଭାଗ ହେଇଛି, 2 ବିଭକ୍ତ 5। ତାହେଲେ 2 ବିଭକ୍ତ 5ଟା ଆମର କେତେ ଦଶମିକ ରୂପ ହେବ? ଇଏ 5 ଅଛି ମାନେ 2 ଗୁଣିଲେ 10 ହେବ, ଉପରେ ବି 2 ଗୁଣିବା, 4 ବିଭକ୍ତ 10 ସମାନ 0.4। ୟାକୁ ହିନ୍ଦୀ 1 ବିଭକ୍ତ 4କୁ ଇଏ ହେବ କେତେ? ଭଗ୍ନାଂଶରେ ଆଗ ଲେଖିଦେବ, ତାକୁ ଦଶମିକ ରୂପରେ କରିବ। ଇଏ ସ୍ତମ୍ଭ ମିଳନ ସେଇଭଳି ଦେଇଛି ଦେଖ, 1 ବିଭକ୍ତ 2, 1 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 25, 7 ବିଭକ୍ତ 25। କାହା ସହିତ କିଏ ଆମେ ଯୋଡ଼ିବା? ତାହେଲେ 1 ବିଭକ୍ତ 2ର ଦଶମିକ ରୂପ କେତେ ହେବ? ଇଏ 2 ଅଛି ମାନେ ଆମେ ହରରେ 5 ଗୁଣିବା, ତାର ୟାର ହର 10 ହେବ। ଇଏ ଯଦି 10 ହେଲା, ଉପରେ ଆମେ 5 ଗୁଣିବା ବି 5 କେ 5, 5 ବିଭକ୍ତ 10ଟା ତାର ଦଶମିକ ରୂପ ହେବ କେତେ? 0.5। ସେଭଳି 4 ବିଭକ୍ତ 25, ୟାର ହର କେତେ କରିବାକୁ ପଡ଼ିବ? 100, 25 ଚୌକ 100। ଇଏ 4 ଗୁଣିଲେ ଉପରେ 4 ଗୁଣିବା, ତାହେଲେ 4 ଚୌକ 16, 16 ବିଭକ୍ତକ 100। ତାହେଲେ ୟାର ଦଶମିକ ରୂପ କିଏ ହେବ? 0.16। ଏଇ ସ୍ତମ୍ଭ ମିଳନ ଏଇ ଅଭ୍ୟାସଟି ସମ୍ପୂର୍ଣ୍ଣ ଭାବରେ ଆମେ କରିଦେବା। ଧନ୍ୟବାଦ।